ଜମିକୁ ଜଳସେଚନ ପାଇଁ ଚାଷୀଙ୍କ ରାସ୍ତାରୋକ। 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜାତୀୟ ରାଜପଥ ଅବରୋଧ କଲେ ଚାଷୀ, ଲୋକେ ହନ୍ତସନ୍ତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ବିଭିନ୍ନ ପଞ୍ଚାୟତର ଚାଷ ଜମିକୁ ଜଳସେଚନ ଅସୁବିଧାକୁ ନେଇ ଆଜି ଅପରାହ୍ନ ସମୟରେ 7 ମାଇଲ ଛକର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଚାଷୀ। ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତାରୋକ କରିଥିବାରୁ ଅଟକିଥିଲା ଶତାଧିକ ଯାନବାହନ। ଚାଷ ଜମିକୁ ଜଳସେଚନ ପାଇଁ ଚାଷୀମାନେ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରେ ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବା ଯୋଗୁଁ ରାଜରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ବର୍ଷ ବର୍ଷ ଧରି ଚାଷୀମାନେ ଅନେକ ଥର ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କଲେ ସୁଦ୍ଧା ବିଭାଗୀୟ କର୍ତ୍ତୃପକ୍ଷ ସ୍ଥାୟୀ ସମାଧାନ କରୁନଥିବାର ଅଭିଯୋଗ ହୋଇଛି। ପ୍ରକାଶ ଯେ, ବାଟିସିରିପୁରଠାରୁ ଏମ୍ଏସ୍ପୁର, ଉପଲଡ଼ା, ଖରସଣ୍ଡା, 7 ମାଇଲ ଛକ, ରାଜସୀତାପୁର, ବାଘଶଳା, ଟାମ୍ପରାକଇଠା, ବାପୁଜୀ ପେଣ୍ଠ, କେରାଣ୍ଡି, ରାଟିଣୀ, ଅମରା ଆଦି ଦେଇ ଯାଇଥିବା କେନାଲ ବିଭାଗ ପକ୍ଷରୁ ଆବଶ୍ୟକୀୟ ରକ୍ଷଣାବେକ୍ଷଣ ଅଭାବରୁ ଏହା ଅପରିଷ୍କାର ସହ ଅନାବନା ଗଛ ଲତା ଉଠି ପ୍ରାୟ ପୋତି ହେବା ଦ୍ୱାରଦେଶରେ ପହଞ୍ଚିଛି। ଏନେଇ ପ୍ରତିବର୍ଷ ଏହି ଅଞ୍ଚଳର ଚାଷୀମାନେ କ୍ଷୁଦ୍ର ଜଳସେଚନ ବିଭାଗ ନିକଟରେ ଅଭିଯୋଗ କରିଆସୁଥିଲେ ମଧ୍ୟ ବିଭାଗ ପକ୍ଷରୁ ସଠିକ୍ ସମୟରେ କୌଣସି କାର୍ଯ୍ୟପନ୍ଥା ଅବଲମ୍ବନ କରାଯାଉନାହିଁ। ଯାହାଫଳରେ ପ୍ରତିବର୍ଷ ଗୋସାଣୀ ବ୍ଲକର ବହୁ ଗ୍ରାମାଞ୍ଚଳର ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି। ଆଜି ମଧ୍ୟ ଚାଷୀମାନେ ଏକତ୍ରିତ ହୋଇ ବିଭାଗୀୟ ଉଦାସୀନତାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଇଥିଲେ। ଖବର ପାଇ ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବନନ୍ଦ ନାୟକ, ଏମ୍ଆଇ ଏସ୍ଡିଓ ଆଶିଷ ମଲ୍ଲିକ ଏବଂ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ପହଞ୍ଚି ଆନ୍ଦୋଳନରତ ଚାଷୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ରାସ୍ତାରୋକ ଆନ୍ଦୋଳନରୁ ଓହରି ନଥିଲେ ଚାଷୀ। ପରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଏସ୍ଡିଓ ଶ୍ରୀ ମଲ୍ଲିକ ଆସନ୍ତାକାଲିଠାରୁ ଏହି କେନାଲର ଆବଶ୍ୟକୀୟ ରକ୍ଷଣାବେକ୍ଷଣ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଚାଷୀ। ଅନ୍ୟପକ୍ଷରେ ଚାଷୀମାନେ କହିଛନ୍ତି ଯେ, ଏପରି ଅଭିଯୋଗ ପ୍ରତିବର୍ଷ ହେଉଥିଲେ ମଧ୍ୟ ବିଭାଗ ବେଳ ଥାଉ ଥାଉ ନାଳର ରକ୍ଷଣାବେକ୍ଷଣ ନ କରିବାରୁ ଏପରି ପରିସ୍ଥିତି ସୃଷ୍ଟି ହେଉଛି। ଏହାସହ 7 ମାଇଲ ଛକ ଦେଇ ଯାଇଥିବା ଏହି ନାଳରେ ଅଳିଆ ଆବର୍ଜନା ପକାଇ ଦେଉଥିବା ଯୋଗୁଁ ଏହି କେନାଲ ଦେଇ ତଳମୁଣ୍ଡକୁ ଜଳ ନିଷ୍କାସିତ ହୋଇପାରୁନି। ଏଥିଯୋଗୁଁ ତଳି ଅଞ୍ଚଳରେ ଥିବା ଚାଷ ଜମିକୁ ପାଣି ନ ଯିବାର ଏକ ପ୍ରମୁଖ କାରଣ। ତେଣୁ ଅଳିଆ ଆବର୍ଜନା ନ ପକାଇବା ପାଇଁ ତାଗିଦ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ଆଜିର ଏହି ରାସ୍ତାରୋକ ଯୋଗୁଁ ପାରଳାଖେମୁଣ୍ଡି, ରାୟଗଡ଼, ଆର୍ ଉଦୟଗିରି, ମୋହନା, ବ୍ରହ୍ମପୁର ମୁଖ୍ୟ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଦୀର୍ଘ 2 ଘଣ୍ଟା ଧରି ଅଟକି ରହିଥିବା ବେଳେ ଯାତ୍ରୀ ଏବଂ ପଥଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଲୋକ ଆଜିକି 2 ବର୍ଷ 3 ବର୍ଷ ହେଲା ଯୋଉ ପାଣିପାଗ ଯୋଉ ଅସୁବିଧା ହଉଛନ୍ତି, ଏମାନେ ଆସୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ସମସ୍ତେ କହୁଛନ୍ତି ହଁ ଆମେ ଇଏ କରିଦେବୁ, ଗାଡି କିଣି ଆଣିବୁ। ଷ୍ଟ୍ରାଇକ୍ ସରିଲା ପରେ ଆଉ କିଏ ଆସି ପଚାରୁନାହାନ୍ତି। ଏବେ ଦେଖନ୍ତୁ, କଲେକ୍ଟର କି ତହସିଲଦାର କି ଏମ୍ଆଇ କି ଯିଏ ମଧ୍ୟ କିଛି କରୁନାହାନ୍ତି। ଏବେ ଦେଖ, ବଡଗାଁ, ଭିନଳା, ବାପୁଜୀ ବନ୍ଧା, କେରାଣ୍ଡି, ଧାମଣିଗାଁ, ସୀତାପୁର, ଏତିକି ପଞ୍ଚାୟତ, ଯେମିତି ଏତିକି ଲୋକ ଗାଁ ହାଉସରୁ ରାସ୍ତା ପ୍ରତ୍ୟେକ ଲୋକ ଆପଣ ଯାଇକି ଟିକେ ଇନକ୍ୱାରି କରନ୍ତୁ ଯେ ବିଲରେ ପାଣି ଅଛି କି। ବିଲ ପୁରା ଫାଟି ହେଲାଣି। ସମସ୍ତେ ଖାଲି କହିବେ ଆମେ କାଲି କରିଦେବୁ। କାହାକୁ ଫୋନ କଲେ କିଏ ରେସ୍ପନ୍ସ କରୁନାହାନ୍ତି। ଜେଇ କହିଲା ଆମ ଅଫିସକି ଆସ, ଆମେ ଖୋଲା ଡକେଇବୁ, ଇଏ କରିବୁ। କିନ୍ତୁ ଏଇଟା ଭଲ କଥା ନୁହଁ। ଲୋକମାନଙ୍କ ଆଜି ଯୋଉ ଅବସ୍ଥା ହେଲାଣି, ଚାଷୀମାନେ ଯୋଉ ଅବସ୍ଥା ହେଲେଣି, ସବୁ କାଟିକି ମରୁଛନ୍ତି, ଋଣବାଡ଼ି କରି ଅଛନ୍ତି। ଯଦି ନ ହଉଛି ତାହେଲେ ଚାଷୀମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ସେଥିରେ କଲେକ୍ଟର, ଏମ୍ଆଇ ଆଉ ଆଇଡିଓ ଏମାନେ ସବୁ ଯାଇ ଦାୟୀ ରହିବେ।
ଏତିକି କହିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେମିତି ହେଲେ ପାଣିର ସୁବିଧା କରନ୍ତୁ, ନ୍ୟାୟ ଲୋକମାନଙ୍କୁ, ଚାଷୀମାନଙ୍କୁ ନ୍ୟାୟ ଦିଅନ୍ତୁ। ଏଇଟା ହଉଛି ଆପଣଙ୍କ 20 ଲୋକ, 20 ଖଣ୍ଡ ଗାଁ ଲୋକମାନେ କିନ୍ତୁ ପୁରା ଇଏ ହେବେ, ଉପକୃତ ହେବେ। ସେଥିପାଇଁ ଆପଣମାନେ ଧ୍ୟାନ ଦିଅନ୍ତୁ। ଏତିକି କହି ମୁଁ ଏବେ ଗଲା ବର୍ଷ ସେମିତି କଲେ, ସେ ରିପେୟାର ହଉଛି, ଏଇଠୁ ସେ ହଉଛି କହି ଭୁବନେଶ୍ୱର ଚାଷୀମାନେ ଅଶିକ୍ଷିତ ଲୋକ, ସେମାନଙ୍କୁ ଖାଲି ଧୂଆଁ ବୁଲେଇ ଚାଲିଛନ୍ତି, କିନ୍ତୁ କୌଣସି ଲୋକ ମଧ୍ୟ ଏପର୍ଯ୍ୟନ୍ତ କରୁନାହାନ୍ତି। ଏବେ କୌଣସି ଏବେ ଯାଇକି ଏସଡିଓ ଯଦି ଦରମା ବନ୍ଦ ହେଇଯିବ, ସେମାନେ କଣ କରିବେ ନା କଲେକ୍ଟର ପାଖକୁ ଧାଇଁବେ। ଏମାନଙ୍କ ଚାଷୀ ଯଦି ଚାଷ ଜମି ଯଦି ପଡିଯିବ, ଏମାନେ କାହା ପାଖକୁ ଯାଇ ଗୁହାରି କରିବେ?
ଚାଷୀ ପାଇଁ ଟ୍ୟାକ୍ସ।
ଚାଷୀ ମାନେ କଣ ଏବେ ଭରଣ ପୋଷଣ କିଏ ଦେବେ କି? ଯଦି ଚାଷୀମାନେ ଯଦି କୌଣସି କାଳେ ଚାଷ ଜମି ଯଦି ନଷ୍ଟ ହେଲା, ସେମାନେ ଯଦି ଆତ୍ମହତ୍ୟା କରିବେ, ତେବେ କଲେକ୍ଟର, ତହସିଲ, ଏସଡିଓ, ଏମ୍ଆଇ ଡିପାର୍ଟମେଣ୍ଟ ଏମାନେ ଦାୟୀ ରହିବେ। ଏତିକି ଆପଣମାନଙ୍କୁ ଅନୁରୋଧ କରି କହୁଛି, ଏ ଜଳ ସଙ୍କଟର କେମିତି ଅତି ଜଲ୍ଦି ସମାଧାନ କରାଯାଉ, ଏତିକି କହିକି ଚାଷୀମାନଙ୍କର କେମିତି ରକ୍ଷା କରାଯାଉ। ଦୋକାନ କଲା ପରେ ସମସ୍ତେ ଆସି ସେ ଭିତରେ ଫୋପାଡ଼ି ଦଉଛନ୍ତି। ସେମାନେ ଡଷ୍ଟବିନ୍ ଅଛି କି? ଆପଣ ଚେକିଂ କରୁନାହାନ୍ତି। ସେମାନେ ଯଦି କରୁନାହାନ୍ତି। ନାଇଁ, ସବୁ ଜାଗା ଦୋକାନ ଗୁଡାକ ଏବେ ତ ସବୁ ଜାଗା ତାର ମଇଳା ଜିନିଷ ବାହାରେ ବାଟିଆରେ ପକେଇ ଦଉଛନ୍ତି। ସେମାନେ ଚେକିଂ କରୁଛନ୍ତି କି ନା ସେମାନଙ୍କୁ ପେନାଲ୍ଟି ଦଉଛନ୍ତି କି ପେନାଲ୍ଟି କରୁଛନ୍ତି କି? କିଛି ନାହିଁ। ଆସୁଛନ୍ତି, ଯାଉଛନ୍ତି, ହାଲୋ ହାଇ କରୁଛନ୍ତି, ବାହାରି ଯାଉଛନ୍ତି।
ମିଡ଼ିଆ ବନ୍ଧୁକୁ ମୋ ନମସ୍କାର। ମୁଁ ଏଠି କଣ ଗହଳି ହେଉଛି ବୋଲିକି ଆସିକି ଦେଖିଲା ବେଳକୁ ଚାଷୀର ସମସ୍ୟା। ଚାଷୀର ତ ଓଡ଼ିଶା କେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚାଷୀର କୌଣସି ଚାଷୀ ପାଇଁ ବୋଲିକି କୌଣସି ଚାଷୀକି ସମ୍ମାନ ମିଳୁନି। ଚାଷୀକି ସମ୍ମାନ ମିଳିବାଟା ପୁରା ଜିରୋ ହେଇଗଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ବର୍ତ୍ତମାନ ବାସିରପୁର ଏମ୍ଆଇ ପ୍ରୋଜେକ୍ଟରୁ ଏଡ଼େ ଦାମିଣିଗା ପର୍ଯ୍ୟନ୍ତ ଯିବା କେନାଲଟା ପୁରା ଡାଳ ମାଳିକି ମାଟି ଭର୍ତ୍ତି ହେଇକି ଅଛି, ପୁରା ପାଣି ଶୁଖିଗଲାଣି। ବିଲ ବହୁତ ଶୁଖିଯିବା ସକାଶେ ଦାମିଡ଼ି ଗାଁ ଲୋକ ଆସିକି କି ରାସ୍ତା ରୋକ କଲେ। ନାଳକୁ ଗଲେ, ଦେଖିଲା ବେଳକୁ ପାଣି ଆସୁନି। ଆମେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଫୋନ କଲେ, ମୋର ପେଟ ବଥା, ମୋ ଗୁଡୁ ବିକୁଛି, ମୁଁ ଆସିପାରିବିନି। ହେଲେ ସେମାନେ ସେ କଥା ଶୁଣି ଶୁଣି ସେ କାମର କିଛି ଯେତେବେଳେ ଆସିବ ସେ କଥା କହିଲା, ସେମାନେ ରୋଡ ଉପରେ ଆସିକି ବସିଲେ। ବସିକି ତୁରନ୍ତ ସେ କାମ ନିଷ୍ପତ୍ତି କରିକି ଗଭର୍ଣ୍ଣମେଣ୍ଟ ତା ଉପରେ ଆକ୍ସନ ନେଇକି ଏମ୍ଆଇ ଉପରେ ନେଇକି ସେ କାମ ଜଲ୍ଦି କରିବେ ବୋଲିକି ମୁଁ ଅନୁରୋଧ କରୁଛି।
ଆମର ଅଫିସ ପତ୍ର ସେ ଆଗରୁ ବି ଆସିଥିଲେ। ଆମର ଯୋଉଟା ସେ ଗ୍ରିଭାନ୍ସ ପତ୍ର ଦେଇଥିଲେ, ଆମେ ତା ବିଷୟରେ ନୂଆ ସାରଙ୍କ ସହିତ ମୁଁ ହେଲେ କଥା ହେଇଥିଲି। ସେଇଟା ଏବେ ଟିକେ ଇସ୍ୟୁ ଯୋଗୁରୁ କେତେଟା ଇଏ ଅଛି, ସେଗୁଡ଼ା ସବୁ ଟେକଅପ୍ କରାଯାଇନଥିଲା। କିନ୍ତୁ ମୁଁ ଏବେ କଥା ହେଇଛି, କାଲି ସୁଦ୍ଧା ଆମର ଯେମିତି ହେଲେ ସକାଳୁ 7 ଓ କ୍ଲକରେ ମର୍ଣ୍ଣିଂରେ ମେସିନଟା ଲାଗିକିରି ସଫା କରିବା ପାଇଁ ଅଛି।
ସାର୍, ଗତ 3 ମାସ ସେ ଦରଖାସ୍ତ ଉପରେ କଣ ଆପଣ ପଦକ୍ଷେପ?
3 ମାସରେ ଜଣେଇ ନାହାନ୍ତି। ଆମେ ସେଟା ଅଲରେଡି ସବୁ ଆମର ଯାହା ଯାହା କାରବାଇ ଯେମିତି ଥାଏ, ଯେମିତି ଏଷ୍ଟିମେଟ ଆମର କରିବା ଥାଏ, ସେଟା ଆମେ ଅଲରେଡି ପ୍ରିପେୟାର କରିକି ସବୁ ରେଡି କରିକି ରଖି ସାରିଥିଲୁ। ଇଭେନ୍ ସବୁ ରେଡି ହେଇଯାଇଥିଲା। ଖାଲି ଟିକେ ଆମର ଏଷ୍ଟିମେଟ କରି ଆମେ ଚେଷ୍ଟା କରୁଥିଲୁ ଯେତେ ଜଲ୍ଦି ଯେତେ ଶୀଘ୍ର ଆମେ କାମଟା ଆରମ୍ଭ କରିପାରିବୁ। ଏବେ ଯୋଉଟା ଆମେ କଥା ହେଇଛି, ମୁଁ ସାରଙ୍କ ସହିତ ପରମିଶନ ନେଇଛି। ଆମେ ତାର ଇଏ ସୁବିଧା କରିକି ଯେମିତି ଚାଷୀମାନଙ୍କୁ ଜଲ୍ଦି ପାଣି ଟିକେ ପହଞ୍ଚେଇବାର ଟିକେ ସୁବିଧା, ସେମିତି ଚେଷ୍ଟା କରୁଛୁ।
ମାଇନର ଇରିଗେସନ ଡିପାର୍ଟମେଣ୍ଟ ଯୋଉ କେନାଲ ଅଛି, ଯୋଉ କେନାଲ ଦ୍ୱାରା ବିଲକୁ ଜଳସେଚନ ଅସୁବିଧା ହେଇପାରୁଛି, ସେ ଯେହେତୁ ସଫା ହେଇନି, ପାଣିର ଫ୍ଲୋଟା ମେଣ୍ଟେନ ରହିପାରୁନି, ତା ଦ୍ୱାରା ତଳ ମୁଣ୍ଡକୁ ପାଣିଟା ଯାଉନି। ତେଣୁ ଚାଷୀମାନେ ସେ ଉପରେ ଟିକେ ଆଗିଟେସନ କରିଥିଲେ। ବର୍ତ୍ତମାନ ଏମ୍ଆଇ ଡିପାର୍ଟମେଣ୍ଟ ତରଫରୁ ଆଶ୍ୱାସନା ଦିଆଯାଇଛି ତଥା ପ୍ରଶାସନ ତରଫରୁ ଆଶ୍ୱାସନା ଦିଆଯାଇଛି, କାଲିଠାରୁ ସେଇଟା ମସିନ ଲଗେଇକି ସଫା କରାଯିବ ଆଉ ଫ୍ଲୋଟା ଯେଭଳି ମେଣ୍ଟେନ ହେଇକି ରହିବ। ଯାହା ଆମ ପାଖରେ ସୂଚନା ଅଛି, ମୁଖ୍ୟ ହଉଛି ଫଣ୍ଡର ସର୍ଟେଜ ହେଲେ ସେ ଯାହା କହୁଛନ୍ତି, ସେଇଟା ଗୋଟେ ଇସ୍ୟୁ ହେଇଥାଇପାରେ। କିନ୍ତୁ ଯେହେତୁ ଚାଷୀମାନଙ୍କ ଭଲ ପାଇଁ ସେ ଆଶ୍ୱାସନା ଦଉଛନ୍ତି କି କାଲିଠୁ ମସିନ ଲଗେଇଦବୁ, ଫଣ୍ଡ ଆରେଞ୍ଜ ହେଲେ ସେମାନେ କରେଇଦେବେ। ମେ ବି ଫଣ୍ଡ ଇସ୍ୟୁ ହେଇଥାଇପାରେ, ତେଣୁ ସେ କରିପାରିନଥିବେ। ସେଇଟା ଛୋଟ ଇସ୍ୟୁ, ସେଭଳି କିଛି କହିହବନି। ସମସ୍ୟା ମାନେ ଚାଲିଛି, ଗୋଟେ ସିଷ୍ଟମରେ କରିବାକୁ ଚେଷ୍ଟା କରାଯାଉଛି ଆଉ ସବୁ ସୁବିଧା କରିବାକୁ ଚେଷ୍ଟା କରାଯାଉଛି। ଆଉ ବର୍ଷ ତଳେ ଆମେ ଆସିଥିଲୁ, ରୋଟେସନରେ ଏହା କୁହାଯାଇଥିଲା, ସପ୍ତାହରେ 3 ଦିନ ଇଏ ରଖିବେ, 4 ଦିନ ସିଏ ରଖିବେ, ଏଇଭଳି ଗୋଟେ ରୋଟେସନ କରାଯାଇଥିଲା।
ରେଗୁଲାରଲି ସଫା
ଯେହେତୁ ପାଣିର ଟିକେ ଅସୁବିଧା ରହୁଛି, ତେଣୁ ସେଇ ସମସ୍ୟାଟା ରହୁଛି। ତେଣୁ
ପ୍ରଶାସନିକ ଅଧିକାରୀର ଅସୁବିଧା ରହୁଛି।
ନାଇଁ, ପାଣିର ଟିକେ ଅସୁବିଧା, ଯୋଉ ସମୟରେ ଆମର ଟିକେ ୱାଟର ସର୍ଟେଜ ସମୟ ଆସେ, ଏଭଳି ଟିକେ ସମସ୍ୟା ହୁଏ, ତାର ସମାଧାନ କରିବାକୁ ଚେଷ୍ଟା କରାଯାଉଛି।